ବିରୋଧରେ ବିଷ ଓଗାଳିଲେ ଅର୍ଚ୍ଚନା ନାଗ। 30 ମିନିଟରେ ବିଜେଡିକୁ ଧ୍ୱଂସ କରିବାକୁ ଦେଲେ ଚ୍ୟାଲେଞ୍ଜ। ଗୋଟି ଗୋଟି କହିଲେ ଗିରଫ ପଛର ସତ କାହାଣୀ। ବବି ପାଣ୍ଡିଆନଙ୍କ ନାଁ ନେଇ ଖୋଲିଦେଲେ ଥାର୍ଡ ଫ୍ଲୋରର କଳା କାରନାମା। ବହୁ ଚର୍ଚ୍ଚିତ ବ୍ଲାକମେଲର ବୋଲାଉଥିବା ଅର୍ଚ୍ଚନା ନାଗଙ୍କ ଟାର୍ଗେଟରେ ବିଜେଡି ସରକାର ଏବଂ ତାଙ୍କ ଗିରଫଦାରୀ ପଛରେ କାହାର ବଡ଼ ଷଡ଼ଯନ୍ତ୍ର ଥିଲା, ସେସବୁର ହିସାବ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ଅର୍ଚ୍ଚନା। ତେବେ ବିଜେଡି ସରକାରରେ ହନିଟ୍ରାପ ଓ ବ୍ଲାକମେଲ ପାଇଁ ଚର୍ଚ୍ଚାରେ ଥିବା ନାଗ ଦମ୍ପତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ପରେ ଦୀର୍ଘ 14 ମାସ ଜେଲରେ କଟାଇବା ପରେ ଜେଲରୁ ବାହାରି ସିଧା ପ୍ରେସମିଟ୍ କରି ଗିରଫ ପଛରେ ଥିବା ଖଳନାୟକଙ୍କ ପର୍ଦ୍ଦାଫାଶ କରିଛନ୍ତି ଅର୍ଚ୍ଚନା ନାଗ। ଏଇ ଶୁଣି ନିଅନ୍ତୁ କିପରି ଅର୍ଚ୍ଚନାକୁ ପୂର୍ବ ସରକାର ସମୟରେ ଗୁଙ୍ଗି କଣ୍ଢେଇ ସଜେଇ କିପରି କାରସାଦି କରାଯାଉଥିଲା, ସେ ସବୁ ଖୋଲାଖୋଲି ବଖାଣିଛନ୍ତି ଅର୍ଚ୍ଚନା।
ଯୋଉଟାର ନଲେଜ ମତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ ପ୍ରମାଣ ଥିଲା, ବହୁତ ଗୁଡେ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟା କି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଏସ୍ଏଫ୍ଏସ୍ଏଲ ର ନାଁ ଧରାଗଲା State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ ସୁଇଚ ଅଫ୍ କଣ୍ଡିସନରେ, ଲାପଟପ୍ ସୁଇଚ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ ଅଫ୍ କଣ୍ଡିସନରେ। ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କଣ ଅଫେନ୍ସିଭ ଜିନିଷ ଅଛି ଆପଣ କେମିତି ଜାଣିବେ?
କେବଳ ଏତିକିରେ କଥା ରହିନି। କିପରି ପୂର୍ବ ସରକାର ସମୟରେ ବିଜେଡିର ଟାଣୁଆ ନେତା ବବି ଦାସ, ମାନସ ମଙ୍ଗରାଜ, ଅମରେଶ ଜେନା ତାଙ୍କୁ ଅହରହ ଟର୍ଚର କରି ତାଙ୍କୁ ମୋହରା ବନାଉଥିଲେ, ସେ ସବୁ ମଧ୍ୟ ଏଠାରେ ବଖାଣିଛନ୍ତି ଅର୍ଚ୍ଚନା। ଏମିତିକି ସେହି ସମୟରେ ଭୁବନେଶ୍ୱରର ଡିସିପି ଭାବେ ଦାୟିତ୍ୱ ତୁଲାଉଥିବା ପ୍ରତୀକ ସିଂଙ୍କ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି ଅର୍ଚ୍ଚନା ନାଗ।
ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମତେ କହିଛନ୍ତି ଯେ କମ୍ପ୍ଲେନେଣ୍ଟ ନିଜେ କଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି, କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି।
ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ପରେ ଆଜି ପ୍ରେସମିଟ୍ କରି ତାଙ୍କ ଗିରଫ ପଛର ଗୁମର ଖୋଲିଛନ୍ତି ଅର୍ଚ୍ଚନା। ଆଉ ବିଜେଡି ମୁଣ୍ଡିଆଳ ନେତାଙ୍କ ନାଁ ନେଇ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସେ ବିଜେଡିକୁ ଧ୍ୱଂସ କରିବା କଥା କହିଛନ୍ତି। ଏପରିକି କିପରି ତାଙ୍କୁ ପଛରୁ ବିଜେଡି ନେତା ଓ ପୋଲିସ ଛୁରୀ ମାରିଥିଲା, ତାହା ମଧ୍ୟ ବଖାଣିଛନ୍ତି। ଏବେ ଆଗକୁ ଦେଖିବାକୁ ବାକି ରହିଲା, ଅର୍ଚ୍ଚନାଙ୍କ ସିଧା ସିଧା ଆରୋପ ପରେ ଏବେ ବିଜେଡିର ଟାଣୁଆ ନେତା ବୋଲାଉଥିବା ବବି ଦାସ ଓ ଭିକେ ପାଣ୍ଡିଆନ ତଥା ବିଜେଡି ପକ୍ଷରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।